ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମଳିନ କରିବାର ବଡ଼ ଷଡ଼ଯନ୍ତ୍ର, ତାହା ପୁଣି ତାଙ୍କର ନିଜ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ। ଏଭଳି ଅଭିଯୋଗ କରିଛନ୍ତି ଜିଲ୍ଲା ବୁଦ୍ଧିଜୀବୀ ଓ ଏହା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଜନସାଧାରଣଙ୍କ ପାଇଁ ବିଭିନ୍ନ ସୁବିଧା ଥିବା ଏହି ଜନପ୍ରତୀକ୍ଷାଳୟ। ହେଲେ ଉଦ୍ଘାଟନର ମାତ୍ର 5 ଦିନ ପରେ ଏହାର କିଛି ଅଂଶର ସିଲିଂ ଆଜି ଗଳି ପଡ଼ିଥିବା ଦେଖାଯାଇଥିଲା। ହେଲେ ସେଠାରେ ବସିଥିବା ଲୋକେ ସୌଭାଗ୍ୟବଶତଃ ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାମ ଅତି ନିମ୍ନମାନର ହୋଇଥିବାରୁ ଏଭଳି ହୋଇଥିବା ଅଭିଯୋଗ ହେବା ସହ ଏଭଳି କାର୍ଯ୍ୟ କରିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ଏହି ଜନ ପ୍ରତୀକ୍ଷାଳୟରେ କାର୍ଯ୍ୟ କରୁଥିବା ଠିକାଦାରଙ୍କ ଉତ୍ତର ମଧ୍ୟ ବେଶ୍ ଆଶ୍ଚର୍ଯ୍ୟଜନକ ହୋଇଛି। ଏହି କାମ ସମ୍ପୂର୍ଣ୍ଣ ହୋଇନାହିଁ, ଏବେ ମଧ୍ୟ କାମ ଚାଲିଛି, ଏହା ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି କହିଛନ୍ତି ଠିକାଦାର। ତେବେ ଏଠି ପ୍ରଶ୍ନ ଉଠୁଛି, ଏକ ଅସମ୍ପୂର୍ଣ୍ଣ କାମକୁ କିପରି ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ କରାଯାଇଛି? ଏନେଇ ପୂର୍ତ୍ତ ବିଭାଗର କୌଣସି ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ।
ସିଲିଂ ତ ଗଡ଼ିନି, ଆପଣଙ୍କ କାମ ଗୁଡ଼ା ଚାଲିଛି ଅଲରେଡ଼ି। CM sir ଯେଉଁ ସଡନଲି ଆମ ପ୍ଲାନ୍ କରିକି କେଉଁଝର ଆସିଲେ, ତା ପାଇଁ ଯେତିକି ଆମ ଇନାଗୁରେସନ୍ ପାଇଁ ଯେତିକି ମିନିମମ୍ କାମ ଗୁଡ଼ା ଦରକାର ଥିଲା, ଆମେ ସେଇଟା ରେଡ଼ି କରିଥିଲୁ। ଆଜି ସକାଳରୁ, କାଲିଠୁ ଅଲରେଡ଼ି କାମ ଗୁଡ଼ା ଚାଲିଛି। ବହୁତ ସାରା ମେଣ୍ଟେନାନ୍ସ କାମ, ଯେମିତି ଆମର ସିଲିଂଟା, ଆମ ସିଲିଂ, ଫଲ୍ ସିଲିଂ ଗୁଡ଼ା ଯେବେ ଯାଏଁ ଚାରିଥର ଚେକ୍ ନ ହୁଏ, ଆମେ ସେଇଟା ଛାଡ଼ି ପାରିବୁନି। ସେଇଟା ଆଜି ବି ଚେକିଂ ଚାଲିଥିଲା। ତା ସାଙ୍ଗେ ସାଙ୍ଗରେ ବାଥରୁମ୍ କ୍ଲିନିଂ ପ୍ରୋସେସ୍ ଗୁଡ଼ା ବି ଦେଖାଯାଉଛି। ଯେବେ
ତ ସିଏମକୁ କେମିତି ଉଦ୍ଘାଟନ କରେଇଦେଲେ ଯଦି
କାମ ନା, ଆପଣ ସେଇ ଜିନିଷଟା କନଫ୍ୟୁଜ୍ କରୁଛନ୍ତି। କାମ ସରିନି ଆଉ କେତେଟା କାମ ପେଣ୍ଡିଂ ରହିବା, ସେଇ ଜିନିଷଟା ଆପଣ କନଫ୍ୟୁଜ୍ କରନ୍ତୁନି। ସେ ଜିନିଷଟା କ'ଣ ହେଉଛି?
କାମ ସରିଥିଲା ନା ନାହିଁ?
ଆଜ୍ଞା?
କାମ ସରିଥିଲା ନା ନାହିଁ?
ମେଜର କାମ ଯେଉଁଟା ମାନେ ଜାଗାଟା
ମେଜର ନାହିଁ, କାମ ଉଦ୍ଘାଟନ ହେବା ପାଇଁ କାମ
ଯେଉଁ ଜାଗା ୟୁଜ୍ ପାଇଁ, ଯେଉଁଟା ଏଇଟା waiting lounge and public toilet, ତ ସେଇ ପ୍ରୋସେସ୍ ପାଇଁ, ସେଇ ଫଙ୍କସନ୍ ପାଇଁ ଜାଗାଟା ରେଡ଼ି ଅଛି।
ମୁଁ ଆଜି କଲେକ୍ଟରେଟ୍ କମ୍ପାଉଣ୍ଡକୁ ଆସିଥିଲି। ଏ କଲେକ୍ଟରେଟ୍ କମ୍ପାଉଣ୍ଡରେ ଦେଖିଲି, ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ 3/8/2025ରେ ଗୋଟେ ଜନ ପ୍ରତୀକ୍ଷାଳୟ ଏଠି ଉଦ୍ଘାଟନ କରିଥିଲେ। ମୁଁ ସେଠି ବାହାରେ ଠିଆ ହେଇଥିଲି, ଭିତରେ ଚାରି ପାଞ୍ଚ ଜଣ ବସିଥିଲେ। ସେ ଉପରୁ ଚାରିଟା ଖଣ୍ଡେ ସ୍ଲାବ୍ ଖସି ପଡ଼ିଲା। ଯାହା ହଉ, କୌଣସି ଲୋକ ଉପରେ ପଡ଼ିନାହିଁ, ନହେଲେ ସେ ଲୋକଙ୍କର ବି କ୍ଷୟକ୍ଷତି ହେଇଥାନ୍ତା। ଆଉ ଏ ସ୍ୱଚ୍ଛ ସରକାର, କ'ଣ କାମ ଚାଲିଛି, କ'ଣ କାମ ହେଉଛି, ଏ କାମ ସବୁ କିଏ ଦେଖୁଛନ୍ତି? ଏଇଠି ସାମ୍ବାଦିକ ଭାଇମାନେ ଯାହା ହଉ ପହଞ୍ଚିକି ଇଏ ହେଲା ପରେ ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର କିଛି ଆସିକି କର୍ମଚାରୀ ସେ କଣ୍ଟ୍ରାକ୍ଟରଙ୍କର ଏଲା ତତ୍ପରତା ଦେଖାଉଛନ୍ତି। ଆଉ ଏହାର
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।